ତୃତୀୟ ତଥା ଶେଷ ପ୍ରସଙ୍ଗ, ଯାହାର ଶୀର୍ଷକ ରଖିଛୁ ବିଜେଡିର ଦାବି। ଅର୍ଥାତ୍ ଲୋକସଭାରେ ଯେତେବେଳେ ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେଉଥିଲା, ସେତେବେଳେ ବିଜୁ ଜନତା ଦଳ ତରଫରୁ ସାଂସଦ ପିନାକୀ ମିଶ୍ର ଏଭଳି ଏକ ଦାବି ରଖିଛନ୍ତି ଯେ ପୁରୀକୁ ଦେଶର ସାଂସ୍କୃତିକ ରାଜଧାନୀର ମାନ୍ୟତା ଦିଆଯାଉ। ଅନେକ ଗୁଡ଼ିଏ ଦାବି ରହିଛି, ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ହିସାବରେ ଦେଖାଯାଉ ଏବଂ ବିପର୍ଯ୍ୟୟକୁ ସାମ୍ନା କରୁଥିବା ରାଜ୍ୟ ଭିତରେ ଯେହେତୁ ଓଡ଼ିଶା ରହିଛି, ତାକୁ ସ୍ୱତନ୍ତ୍ର ଦୃଷ୍ଟିରେ ଦେଖାଯାଉ ଏବଂ ଅଧିକ ଅନୁଦାନ ମଧ୍ୟ ବା ସ୍ୱତନ୍ତ୍ର ଅନୁଦାନ ମଧ୍ୟ ସେ ଦାବି କରିଛନ୍ତି। କିନ୍ତୁ ତା ସହିତ ଗୋଟେ ସାଂସ୍କୃତିକ ରାଜଧାନୀ ହିସାବରେ ପୁରୀକୁ ଦେଖିବା ପାଇଁ ଯେଉଁ ଦାବିଟି ରହିଛି, ଏହା ଅତ୍ୟନ୍ତ ପ୍ରମୁଖତା ବହନ କରୁଛି। ତେବେ ନଜର ପକାଇବା ପୁରୀକୁ ନେଇକି ସାଂସଦ ପିନାକୀ ମିଶ୍ରଙ୍କର ଦାବି କିଭଳି ଭାବରେ ସେ ପେଶ କରିଥିଲେ ଲୋକସଭାରେ।
On a personal level, as a member of parliament from Puri, I must say that I have a personal anguish, which the Honorable Culture Minister was here, but I think he's left now. But the BJP manifesto itself said that Puri would be regarded as the, or would be encouraged to become the cultural capital of India. It's one of the four dhams. It is a place of worship where lakhs and lakhs of people go every year. So therefore, a cultural capital requires certain ingredients. I urge the central government to look towards Puri for special grants, because there is a massive drive underway at the moment to make Puri into a world-class city. So therefore, whatever help the central government gives in that regard would be a welcome step. And I think if the Honorable Prime Minister will be the first person, because he has been to that temple, he has the blessings of Lord Jagannath on him. The people of Odisha have showered great blessings on the BJP this time by way of the number of MPs that they have sent to Parliament. So therefore, I think it is incumbent on the Honorable Prime Minister as well as on the BJP to return the favor to Puri by giving grants to Puri to make it a world-class city so that it becomes the cultural capital.
ଯଦିଓ ପୁରୀରୁ ପ୍ରତିନିଧିତ୍ୱ କରୁଛନ୍ତି ସାଂସଦ ପିନାକୀ ମିଶ୍ର, କିନ୍ତୁ ତାଙ୍କର ଦାବିର ଗୁରୁତ୍ୱ କଥା ଯଦି ଚିନ୍ତା କରାଯାଏ, ନିଶ୍ଚିତ ଭାବରେ ଏଭଳି ଗୋଟିଏ ଦାବି ପ୍ରତି ଓଡ଼ିଶାବାସୀଙ୍କର ସମର୍ଥନ ରହିଛି। ଓଡ଼ିଶାବାସୀଙ୍କର ଭାବାବେଗ ସହିତ ଜଡ଼ିତ ହେଉଛି ପୁରୀ ଏବଂ ପୁରୀକୁ ଯେଉଁ ପ୍ରକାର ଭାବରେ ନ୍ୟାୟ ମିଳିବା କଥା ତାହା ମିଳିନାହିଁ ବୋଲି ସାଂସଦ ପିନାକୀ ମିଶ୍ର ସ୍ପଷ୍ଟ ଭାବରେ ଲୋକସଭାରେ ଉଠାଉଛନ୍ତି। କେବଳ ଉଠାଇଲେ ଚଳିବ ନାହିଁ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେ ମାଧ୍ୟମରେ କରିବାକୁ ଚାହିଁଛନ୍ତି ଯେ ବିଜେପି ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଛି, ଅଧିକ ସାଂସଦ ଏଥର ନିର୍ବାଚିତ ହେଇକି ଯାଇଛନ୍ତି, ପ୍ରଧାନମନ୍ତ୍ରୀ ଆଶୀର୍ବାଦ ଭିକ୍ଷା କରିବା ପାଇଁ ପୁରୀ ଆସିଥିଲେ, ତାଙ୍କ ଉପରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି। ଅନେକ ମନ୍ତ୍ରୀ ମଧ୍ୟ ଯେତେବେଳେ ଓଡ଼ିଶା ଆସନ୍ତି, ସେ ବି ପୁରୀ ଯାଆନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଅନ୍ତତଃ ପକ୍ଷେ ଦର୍ଶନ କରିକି ଆଶୀର୍ବାଦ ଲାଭ କଲେ ତାହା ଓଡ଼ିଶା ପାଇଁ ବା ପୁରୀ ପାଇଁ ଯଥେଷ୍ଟ ନୁହେଁ। ଏକଥାକୁ କହିବା ଦ୍ୱାରା ଅନ୍ତତଃ ପକ୍ଷେ କେବଳ ଯେ ବିଜେଡିର ଦାବି ହିସାବରେ ଏହାକୁ ଗ୍ରହଣ କରାଯିବନି, ବରଂ ଓଡ଼ିଶାବାସୀଙ୍କର ଦୀର୍ଘ ଦିନରେ ଏ ଦାବି ଯେ ପୁରୀ ପ୍ରତି ଯେଉଁ ପ୍ରକାର ମର୍ଯ୍ୟାଦା ଦେବା କଥା କେନ୍ଦ୍ରର ସରକାର ତାହା ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ଆସନ୍ତା ସମୟରେ ଏ ଆଶା ଏବଂ ଏ ଅପେକ୍ଷା ରଖାଯାଇଛି ଯେ ସରକାର ଯିଏ ଗଠନ କରନ୍ତୁ ନା କାହିଁକି, କ୍ଷମତାରେ ଯିଏ ରୁହନ୍ତୁ ନା କାହିଁକି, ଯେଉଁ ଦଳ ସରକାର ଗଠନ କରୁନା କାହିଁକି, କିନ୍ତୁ ପୁରୀକୁ ଏକ ବିଶ୍ୱ ପ୍ରସିଦ୍ଧ ଐତିହ୍ୟସ୍ଥଳୀର ବଡ଼ ମର୍ଯ୍ୟାଦା କିଭଳି ଭାବରେ ପ୍ରଦାନ କରାଯାଇପାରିବ, ବିଶ୍ୱସ୍ତରୀୟ ସହରରେ ତାକୁ ପରିଣତ କରାଯାଇପାରିବ ଏବଂ ଯାହା ଆବଶ୍ୟକତା ଅନ୍ତତଃ ପକ୍ଷେ ପୁରୀ ପାଇଁ ରହିଛି, ଓଡ଼ିଶାବାସୀ ଅନୁଭବ କରୁଛନ୍ତି। ଓଡ଼ିଶାବାସୀଙ୍କ ତରଫରୁ ବିଜୁ ଜନତା ଦଳର ସାଂସଦ ବା ପୁରୀର ସାଂସଦ ପିନାକୀ ମିଶ୍ର ଯେତେବେଳେ କଥାଟିକୁ ଉଠେଇଛନ୍ତି, ଅନ୍ତତଃ ପକ୍ଷେ ତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ନିଶ୍ଚିତ ଭାବେ ସବୁ ପକ୍ଷରୁ ରହିଛି। ତେଣୁ ପିନାକୀଙ୍କର ଏ ପ୍ରକାର ଦାବି ଉପରେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି କ'ଣ ରହୁଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ସଂସ୍କୃତି ବିଭାଗର ମନ୍ତ୍ରୀ ରହିଛନ୍ତି, ଅନ୍ତତଃ ପକ୍ଷେ ସେମାନେ ୟାକୁ ଦେଖୁଛନ୍ତି ନା ଅଣଦେଖା କରୁଛନ୍ତି, ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। ଏଇଠି ଶେଷ କରିବା ପଲ୍ସ ଆଟ୍ 8।